ଲେବୀୟ ପୁସ୍ତକ 19 ଅଧ୍ୟାୟ 3 ପଦରୁ 9 ପଦ। ଯଦି ଆପଣମାନେ ବାଇବଲ ପଢ଼ିବେ, ତେବେ ପବିତ୍ର ଶବ୍ଦଟି ଦୁଇଟି ଦିଗରେ ବ୍ୟବହୃତ ହୋଇଥିବା ଦେଖିପାରିବେ। ଗୋଟିଏ ହେଉଛି ଈଶ୍ୱରଙ୍କ ସହିତ ପବିତ୍ରତା ଏବଂ ଅନ୍ୟଟି ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ପବିତ୍ରତା ଅଟେ। କିନ୍ତୁ ସାଧାରଣତଃ ଯେତେବେଳେ ଆମେ ପବିତ୍ର ଶବ୍ଦକୁ ଗଭୀର ଭାବରେ ଚିନ୍ତା କରୁ, ଏହା କେବଳ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ବିଷୟ କହିଥାଏ। ଅନେକ ସମୟରେ ଆମ୍ଭେମାନେ ଏହିପରି ବୁଝିଥାଉ, ଯତ୍ନରେ ଓ ସମସ୍ତ ହୃଦୟରେ ପ୍ରଶଂସା କରିବା କିମ୍ବା ପ୍ରାର୍ଥନା କରିବା ଓ ଉପବାସ କରିବା ହିଁ ପବିତ୍ର ଅଟେ ବୋଲି। ବାସ୍ତବରେ ଏହା ଯଥେଷ୍ଟ ନୁହେଁ। କିନ୍ତୁ ଲୋକମାନେ ଏହିପରି ପବିତ୍ରତା ବିଷୟରେ ଆଂଶିକ ଜ୍ଞାନରେ ଭରସା କରନ୍ତି। ହଁ, ବାଇବଲ କେବଳ ଈଶ୍ୱରଙ୍କ ସହ ଆମ୍ଭମାନଙ୍କର ସମ୍ପର୍କକୁ କୁହେ ନାହିଁ। ଏହା ଆମ୍ଭମାନଙ୍କର ପ୍ରତିଦିନିଆ ଜୀବନର ସମସ୍ତ ବିଷୟରେ ମଧ୍ୟ ପବିତ୍ରତା ବିବେଚନା କରେ। ଯାତ୍ରା ପୁସ୍ତକରୁ ଆମ୍ଭେମାନେ ଜାଣୁ, ମୋଶା ସୀନୟ ପର୍ବତରେ ଈଶ୍ୱରଙ୍କ ଠାରୁ 10ଟି ଆଜ୍ଞା ପ୍ରାପ୍ତ ହେଲେ, ଯାହା 10ଟି ପ୍ରତିଜ୍ଞା ଥିଲା। କ୍ରମାନୁସାରେ ପ୍ରଥମ ଆଜ୍ଞାରୁ ଚତୁର୍ଥ ଆଜ୍ଞା ଈଶ୍ୱରଙ୍କ ସହ ଆମ୍ଭମାନଙ୍କର ସମ୍ପର୍କ ବିଷୟରେ ସୂଚିତ କରେ ଏବଂ ପଞ୍ଚମ ଆଜ୍ଞାରୁ ଦଶମ ଆଜ୍ଞା ପର୍ଯ୍ୟନ୍ତ ଅନ୍ୟମାନଙ୍କ ସହିତ ଆମ୍ଭମାନଙ୍କର କିପରି ସମ୍ପର୍କ ରଖିବା ଉଚିତ, ଯାହାକୁ ଆମେ ସାମାଜିକ ସମ୍ପର୍କ ବୋଲି କହୁ, ଏହି ବିଷୟରେ କହିଥାଏ। ପବିତ୍ରତା କେବଳ ଈଶ୍ୱରଙ୍କର ସେବା କରିବା ଏବଂ ତାଙ୍କ ନାମର ଓ ପ୍ରେମର ମୂଲ୍ୟବୋଧ କରିବା ନୁହେଁ, ବରଂ ଜଣେ ପିତାମାତାଙ୍କୁ କିପରି ସମ୍ମାନ ଦେବା ଉଚିତ, ଅନ୍ୟର ଜିନିଷ ଚୋରି ନ କରିବା କିମ୍ବା ମିଥ୍ୟା ନ କହିବା ମନୋଭାବ ମଧ୍ୟ ପବିତ୍ର ଜୀବନ ଅଟେ। ଲେବୀୟ ପୁସ୍ତକ 19 ଅଧ୍ୟାୟର 3 ପଦରେ ଏହିପରି ଲେଖାଯାଏ, ତୁମ୍ଭେମାନେ ପ୍ରତ୍ୟେକ ନିଜ ପିତା ଓ ମାତାକୁ ଭକ୍ତି କରିବ ଏବଂ ଆମ୍ଭର ବିଶ୍ରାମବାର ପାଳନ କରିବ। ଆମ୍ଭେ ପ୍ରଭୁ ତୁମ୍ଭମାନଙ୍କର ଈଶ୍ୱର। ହଁ, ଯଦି 10 ଆଜ୍ଞା ଗୁଡ଼ିକୁ ଲେବୀୟ ପୁସ୍ତକରେ ରଖି ବିପରୀତ ଦିଗରେ ଦେଖିବା, ତେବେ ଏହା ପ୍ରଥମେ ଈଶ୍ୱରଙ୍କ ସହିତ ପବିତ୍ରତାକୁ ବୁଝାଏ ନାହିଁ, ବରଂ ପ୍ରଥମେ ପିତାମାତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ଓ ସେମାନଙ୍କର ଯତ୍ନ ନେବା ହିଁ ପବିତ୍ର ବିଷୟ ଅଟେ। ଆଜିର ବାକ୍ୟ ଏଠାରେ ଶେଷ ହୁଏ ନାହିଁ, କିନ୍ତୁ ଆମ୍ଭମାନଙ୍କୁ ଏଠାରୁ ବୁଝିବାକୁ ସାହାଯ୍ୟ କରେ। ହଁ, ପବିତ୍ରତାକୁ ବିସ୍ତୃତ ଭାବରେ କହିବାକୁ ଗଲେ, ଉଦାହରଣ ସ୍ୱରୂପ ଲେବୀୟ ପୁସ୍ତକର 19 ଅଧ୍ୟାୟ ଅନୁଯାୟୀ ଜଣେ କୃଷକ ଚାଷ କାମ କରି କିପରି ପବିତ୍ର ଜୀବନଯାପନ କରିବା ଉଚିତ ଓ ଯେତେବେଳେ ଅମଳର ସମୟ ଆସେ, ସେ ଫସଲ ଅମଳ କରିବାକୁ ଯାଏ ଓ ଈଶ୍ୱର ତାହାକୁ ଏହିପରି କହନ୍ତି, ମୁଁ ତୁମ୍ଭମାନଙ୍କୁ କହୁଛି, କ୍ଷେତର କିଛି ସୀମାକୁ ଛାଡ଼ିଦିଅ। ଏହାର ଅର୍ଥ କ'ଣ? ସେ କ୍ଷେତରେ ଥିବା ସମସ୍ତ ଫସଲ ଅମଳ କରିବା ଉଚିତ ନୁହେଁ ଓ ଈଶ୍ୱର ଗରିବ ଓ ଦୀନହୀନ ଲୋକମାନଙ୍କୁ ଯତ୍ନ ନିଅନ୍ତି। ଏଣୁ ମୋ ଜୀବନର ଚାରିପାଖେ ଯେଉଁ ଆବଶ୍ୟକ କରୁଥିବା ଲୋକମାନେ ରହିଅଛନ୍ତି, ମୋ ପାଖରେ ଯାହା ଅଛି ତାହା ଯଦି ମୁକ୍ତ ହସ୍ତରେ ବାଣ୍ଟି ଦିଏ, ତେବେ ଏହା କ'ଣ ପବିତ୍ର ଜୀବନଯାପନ କରିବାର ଶୈଳୀ ନୁହେଁ କି? ଆମ୍ଭେମାନେ ସମସ୍ତେ ଦୟାକରି ଏହାକୁ ମନେ ରଖିବା ଯେ ପବିତ୍ରତା କେବଳ ଆମ୍ଭମାନଙ୍କର ଧାର୍ମିକ ଜୀବନର ଏପରି ବିଷୟକୁ କୁହେ ନାହିଁ, ଯେପରିକି ଉପାସନା କରିବା, ପ୍ରାର୍ଥନା କରିବା ଏବଂ ପ୍ରଶଂସା କରିବାର ବିଷୟ, ଯାହା ଆମେ ପୂର୍ବରୁ ବୁଝିଥିଲୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମ୍ଭମାନଙ୍କର ପିତାମାତା ଏବଂ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରୂପେ ବଜାୟ ରଖିବା ହିଁ ପବିତ୍ରତା ଅଟେ। ଏହି ବିଷୟରେ ଆମେ ବାରମ୍ବାର ବିବେଚନା କରିଆସୁଅଛୁ। ଯଦି ଆମେ ଏହି ବିଷୟକୁ ଚିନ୍ତା କରୁ, ତେବେ ଆମେ କହିପାରିବା ଯେ କେବଳ ରବିବାର ଦିନ ପ୍ରାର୍ଥନା ଗୃହକୁ ଯିବା, ଆରାଧନା ଉପାସନା କରିବା ହିଁ ପବିତ୍ରତା ନୁହେଁ, କିନ୍ତୁ ଏଗୁଡ଼ିକ ଆଂଶିକ ମାତ୍ର ଅଟେ। ଯେତେବେଳେ ଆମେ ଏହି ପ୍ରକାର ଆମ୍ଭମାନଙ୍କର ଭାବିବାର ଦୃଷ୍ଟିକୋଣକୁ ପରିବର୍ତ୍ତନ କରୁ, ତେବେ ଆମେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ପିତାମାତାଙ୍କ ସମ୍ପର୍କକୁ ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ଆମର ପାରସ୍ପରିକ ସମ୍ପର୍କକୁ ନବୀକରଣ କରିପାରିବା ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।